ସୁଭଦ୍ରା ଯୋଜନା ପାଇଁ ଆଧାର ଅପଡେଟକୁ ନେଇ ଧାଡ଼ିରେ ଜୋତା, ହଟହଟା ସାଧାରଣ ଜନତା। ରାଜ୍ୟରେ ନୂଆ ସରକାର ଲାଗୁ କରିଛନ୍ତି ଯୋଜନା। ଏଥିପାଇଁ ଗାଁରୁ ନେଇ ସହରରେ ଦେଖିବାକୁ ମିଳିଛି ଉତ୍ସାହ। ମାତ୍ର ଏହି ଉତ୍ସାହରେ ପାଣି ପକାଇ ଦେଇଛି ଆଧାର କାର୍ଡ। ଆଜି ଆଧାର କେନ୍ଦ୍ର ଆଗରେ ଧାଡ଼ିରେ ଜୋତା ଦେଖିବାକୁ ମିଳିଛି। ଆଧାର ଅପଡେଟ୍ ପାଇଁ ମହିଳାମାନେ ହଟହଟା ହେଉଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକର 18 ଗୋଟି ପଞ୍ଚାୟତର ମହିଳାମାନଙ୍କର ଭୁବନ ବ୍ଲକ ଆଧାର କାର୍ଯ୍ୟାଳୟରେ ସକାଳୁ ସକାଳୁ ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଧାଡ଼ିରେ ଅଧିକ ସମୟ ଠିଆ ହୋଇ ନପାରି ନିଜ ନିଜ ଜୋତା ରଖି ଲାଇନ୍ରେ ରହିଛନ୍ତି ହଜାର ହଜାର ମହିଳା। ସରକାର ଆଣିଛନ୍ତି ସୁଭଦ୍ରା ଯୋଜନା, ପ୍ରଣୟନ କରିଛନ୍ତି ନୂତନ ନିୟମ। ଅନ୍ୟପଟେ ରାସନ କାର୍ଡଧାରୀ eKYC କରିବାକୁ ବାଧ୍ୟ। କାହାର ଟିପ ଚିହ୍ନ କାମ କରୁନାହିଁ ତ ଆଉ କାହାର ଆଖି ସ୍କାନ୍ ହୋଇପାରୁନାହିଁ। ଏମିତିକି କାହାର ଆଧାର କାର୍ଡ ସହିତ ମୋବାଇଲ ନମ୍ବର ସଂଯୋଗୀକରଣ ହୋଇପାରୁନାହିଁ ଅବା କଟିଯାଇଛି, ଯାହାର ଅପଡେଟ୍ କରିବା ପାଇଁ ଆଜି ଭୁବନ ବ୍ଲକ ଓ ଏନ୍ଏସି ପରିସର ମଧ୍ୟରେ ପ୍ରବଳ ଖରାରେ ମହିଳା ଛୋଟ ଛୁଆଙ୍କୁ ଧରି ନାହିଁ ନଥିବା ହଟହଟା ହେଉଥିବା ଦେଖିବାକୁ ମିଳିଛି। ଦେହ ଖରାପ ଥିବାରୁ କାହାର ମୁଣ୍ଡ ବୁଲାଉଛି ତ କିଏ ଛୋଟ ଛୁଆଙ୍କୁ ଧରି ଧାଡ଼ିରେ ଛିଡ଼ା ହୋଇଛି। ଏମିତିକି ଦିବ୍ୟାଙ୍ଗ ମଧ୍ୟ ଏହି ହଟହଟାରୁ ବାଦ୍ ପଡ଼ିନାହାନ୍ତି। ଏଭଳି ପରିସ୍ଥିତି ପରେ ଦାଉ ସାଜିଛି ବିଦ୍ୟୁତ ବିଭାଗ। ଦିନ 11ଟା ସମୟରେ ବିତି ଯାଇଥିଲେ ମଧ୍ୟ ବିଦ୍ୟୁତ ସରବରାହ ବନ୍ଦ ରହିଛି ଆଧାର ସଂଶୋଧନ କାର୍ଯ୍ୟାଳୟରେ, ଯାହାକୁ ନେଇ ମହିଳାମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏତେ ସଂଖ୍ୟକ ଲୋକ ଏକକାଳୀନ ଗୋଟିଏ ସ୍ଥାନରେ ଏକତ୍ରିତ ହୋଇଥିବା ବେଳେ ପ୍ରଶାସନ ତରଫରୁ ମହିଳାମାନଙ୍କ ପାଇଁ ପାନୀୟ ଜଳ, ଶୌଚାଳୟ ଓ ଦିବ୍ୟାଙ୍ଗମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରାଯାଇ ନାହିଁ। ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ ପରେ ବିଡିଓ କଲ୍ୟାଣ ସୌରଭ ଦାସ ଆସନ୍ତାକାଲିଠାରୁ ବିଭିନ୍ନ ପଞ୍ଚାୟତ କାର୍ଯ୍ୟାଳୟରେ କିଛି ଆଧାର ସେଣ୍ଟର ଖୋଲିବାକୁ ସୂଚନା ଦେଇଛନ୍ତି।
ବ୍ଲକକୁ ଆସିଛୁ ଆଧାର ଆଉ ରେସନ କାର୍ଡ଼ ଲିଙ୍କ କରିବାକୁ। ଯଦି ଏଇ ଜିନିଷଟା ଆମ ବାରୁଆଁ ପଞ୍ଚାୟତରେ ହେଇଥାନ୍ତା, ହେଲେ ଆମେ କ'ଣ ପାଇଁ ଆସିଥାନ୍ତୁ ଭୁବନ ବ୍ଲକ? ହେଲାନି, ପୁରା ସିରିଏଲରେ ଚପଲ ଥୋଇକି ଖରା ବର୍ଷାରେ ଆମେ ଛିଡ଼ା ହେଇକି ରହିଛୁ। ଏ ପୁଣି କହୁଛନ୍ତି ନା 18 ତାରିଖ ନା 17 ତାରିଖ ସିଏ ସରିବ। ସିଏ ସରିବ ଯଦି ଏଇଭଳିଆ ସିରିଏଲରେ ଛିଡ଼ା ହେଇକି ଆମେ କେଉଁଦିନ କରିବୁ ଆଉ କେଉଁଦିନ ଆମର ସଂଶୋଧନ ଆମର ହେବ?
ମୋ ନାଁ?
ସୁଷମା ଦାସ।
ଘର?
ଘର ଭୂଷଳ।
ଆଉ କ'ଣ ପାଇଁ ଆଜି ବ୍ଲକ ଆସିଛନ୍ତି?
ଆମେ ଏଇ ଆଧାର ଲିଙ୍କ କରିବାକୁ ଆଇଛୁ, 3 ଦିନ ହେଲା ଫେରିକି ଯାଉଛୁ।
କ'ଣ 3 ଦିନ ହେଲା?
ରହୁନି, କେତେ ସମୟ ଘର କାମ ଧନ୍ଦା ଛାଡ଼ିକିରି ଠିଆ ହେଇ ରହିବୁ ଏଠି? ଦୌଡ଼ିକି ଯାଉଛୁ ଆଉ ପୁଣି ଆଜି ଆଇଲୁଣି 7ଟା ବେଳୁ।
କ'ଣ ପାଇଁ ଆଧାର ଲିଙ୍କ କରିବା ପାଇଁ ଆସିଛନ୍ତି?
ଏଇ ସୁଭଦ୍ରା ଯୋଜନା ପାଇଁ।
ସୁଭଦ୍ରା ଟାଇମ୍ କେତେ ଦିନ ରହିଛି?
9 ତାରିଖ ପର୍ଯ୍ୟନ୍ତ।
9 ତାରିଖ ଦିନ ଶେଷ। ଆଜି ବର୍ତ୍ତମାନ ଲାଇନ୍ର ବନ୍ଦୋବସ୍ତ ରହିପାରୁନି ଏବଂ ଠିକ୍ ଭାବରେ କରିପାରୁନାହାନ୍ତି, ଏତେ ଲୋକ ବି ଆମ ଅଛନ୍ତି।
ଆଉ କ'ଣ କରିବୁ, ଆମେ ଲାଇନରେ ଠିଆ ହେଇକିରି ଖରାରେ ସିଝୁଛୁ, କିନ୍ତୁ କରିପାରୁନୁ।
ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
କ'ଣ ଆମେ ଲାଇନଟା ରହିଲେ ଆମେ ଠିକରେ ଲାଇନ କରିକିରି ଯିବୁ ଆଉ କ'ଣ।
ପୃଷ୍ଟି ଭୁବନ ଗ୍ରାମ। ସକାଳ 6ଟାରୁ ଆସି ଏଠାରେ ଲାଇନରେ ଠିଆ ହୋଇଅଛୁ, କିନ୍ତୁ ଆମର ଅଭିଯୋଗ ଶୁଣିବା ପାଇଁ କେହି ନାହାନ୍ତି। ଆଉ ଆମେ ଏତିକି ଦୁଃଖ ନୁହେଁ ଯେ ଆମ କାମ କିଛି ଆଉ ଆଧାର କାର୍ଡ଼ରେ ସଂଶୋଧନ ହୋଇପାରୁନାହିଁ, ଆଉ ରାସନ କାର୍ଡ଼ରେ ନାଁ ଚଢ଼ି ପାରୁନାହିଁ, ଆଉ ଏତକ ଖରାରେ ଠିଆ ହେଇକା ଆମର ଅସ୍ତବ୍ୟସ୍ତ ହେଇ ରହିପାରିଲୁ।
Bureau report, Harshika media.